ପୁଣି ଦଶମ ଶ୍ରେଣୀ ଛାତ୍ରୀ ମା ହେଲେ। ଯାଜପୁରରେ ମାଲକାନଗିରି ଘଟଣାର ପୁନରାବୃତ୍ତି। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଅଘଟଣ। ଦଶମ ଶ୍ରେଣୀର ଦୁଇଟି ପରୀକ୍ଷା ଦେଇଥିବା ଜଣେ ଛାତ୍ରୀ ଗତକାଲି ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବରୀ ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ସେଠାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ନାବାଳିକା ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଡାକ୍ତରଖାନାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ବିଇଓ ଏବଂ ସିଡିପିଓ ରିପୋର୍ଟ ଦେବା ପରେ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯିବ ବୋଲି ସେ କହିଛନ୍ତି। ଘଟଣା ସମ୍ପର୍କରେ ପୋଲିସକୁ ଅବଗତ କରାଯାଇଥିବା କହିଛନ୍ତି ଯାଜପୁର ମୁଖ୍ୟ ଡାକ୍ତରଖାନା ଏଡିଏମ୍ଓ।
ଅଭିଯୋଗ ଆସିବାରୁ ଆମେ ଜାଣିବା, ମୁଁ ମେଡିକାଲ ଯାଇଥିଲି। ଏ ସଂକ୍ରାନ୍ତରେ ଆମେ ମଧ୍ୟ ସିଡିଏମ୍ଓ ସାର୍ ଆଉ ଜିଲ୍ଲା ଶିକ୍ଷା ଅଧିକାରୀ, ସିଡିପିଓ ସମସ୍ତଙ୍କ ସହିତ ମୁଁ ଯୋଗାଯୋଗ ରକ୍ଷା କରିଛି ଏବଂ ପିଲା ବର୍ତ୍ତମାନ ଭଲ ଅଛି। ତା ସହିତ ଆମେ ଏଫଆଇଆର୍ ଦେବା ପାଇଁ ଆଉ ଇନକ୍ୱାରି କରିବା ପାଇଁ ଆମେ ଆମର ଲିଗାଲ ଅଫିସର ଆଉ ଆମର ସୋସିଆଲ ୱାର୍କରକୁ ତାଙ୍କ ଗାଁକୁ ପଠେଇଛି। ସିଡିଏମ୍ଓଙ୍କ ସହିତ ଯାଇକି କଥାବାର୍ତ୍ତା ହେଇଛି ଏବଂ ବିଓ ସାର୍ଙ୍କ ସହିତ କଥା ହେଇଛି, ସିଡିପିଓଙ୍କ ସହିତ କଥା ହେଇଛି।
ସେ ବିଷୟରେ ତ ପୋଲିସ ତଦନ୍ତ କରିବେ। ସେ କାଲି ଆମର ବରୀ ଡାକ୍ତରଖାନାରେ ତାଙ୍କର ଡେଲିଭରି ହେଇକି ତାଙ୍କର ମାର ପେରିନିଆଲ ଟିୟର ହେଇଥିଲା। ସେ କାଲି ଆସିଛନ୍ତି, ତାଙ୍କର ରିପେୟାର କରାଗଲା। ପୋଲିସକୁ ଆମେ ଅବଗତ କରୁଛୁ, ପୋଲିସ ଆସି ତଦନ୍ତ କରୁଛି।
ସେପଟେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଆବାସିକ ସ୍କୁଲରେ ନାବାଳିକା ଦଶମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣାରେ ଅଭିଯୁକ୍ତ ଗିରଫ। ଦିଶାରୀଗୁଡ଼ା ଗାଁର ସୁଶାନ୍ତ ଖିଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୀଡ଼ିତାଙ୍କ ସହ ଅଭିଯୁକ୍ତର ପୂର୍ବରୁ ସମ୍ପର୍କ ରହିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସେପଟେ ଆବାସିକ ବିଦ୍ୟାଳୟରେ ଛାତ୍ରୀ ମା ହେବା ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଆରଡିସି ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ଏହି ଘଟଣାରେ ଦାୟିତ୍ୱରେ ଅବହେଳା ପାଇଁ ହଷ୍ଟେଲ ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚିଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଏଏନ୍ଏମ୍ କବିତା କୁମାରୀ ପାତ୍ର ଓ ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡକାମୀଙ୍କୁ ନିଲମ୍ବନ କରାଯାଇଛି। 24 ତାରିଖରେ ମାଟ୍ରିକ ପରୀକ୍ଷା ଦେବା ପରେ ଛାତ୍ରୀ ଜଣକ ଅଚାନକ ଗାୟବ ହୋଇଯାଇଥିଲେ। ପରେ ଛାତ ଉପରେ ଛାତ୍ରୀ ଜଣକ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଏହାପରେ ସ୍କୁଲରେ ହଇଚଇ ସୃଷ୍ଟି ହୋଇଥିଲା। ସପ୍ତାହକ ମଧ୍ୟରେ ରାଜ୍ୟରେ ଦୁଇ ଦୁଇ ଜଣ ମ୍ୟାଟ୍ରିକ ଛାତ୍ରୀଙ୍କ ମାତୃତ୍ୱ ଲାଭ କରିବା ଆଲୋଡ଼ନ ସୃଷ୍ଟି କରିଛି। କେମିତି ଘଟିଲା ଏଭଳି ଅଘଟଣ? ସ୍କୁଲ କର୍ତ୍ତୃପକ୍ଷ କିମ୍ବା ପରିବାର କିପରି ଜାଣିପାରିଲେନି? ଆବାସିକ ସ୍କୁଲରେ ଛାତ୍ରୀଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ଏବେ ଏହାକୁ ନେଇ ଉଠିଛି ପ୍ରଶ୍ନ। ଯାଜପୁରରୁ ଦେବାଶିଷ ସାହୁ ଓ ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।